ହସୁଥିବା ଡ୍ରେସିଂ ରୁମ୍ ହାରିବା ପରେ କାନ୍ଦୁଛି। ଯେଉଁ ଡ୍ରେସିଂ ରୁମ୍ ସବୁବେଳେ ହସୁଥିଲା, ସମସ୍ତଙ୍କୁ ହସି ହସି ଆଲିଙ୍ଗନ କରି ସୁନା ପଦକ ଦେଉଥିଲା, ସେହି ଡ୍ରେସିଂ ରୁମ୍ର ଏବେ ଏମିତି ଅବସ୍ଥା। ହାରିବା ପରେ ଡ୍ରେସିଂ ରୁମ୍ ପୁରା କାନ୍ଦିବାକୁ ଲାଗିଥିଲା। ସମସ୍ତେ ମୁଣ୍ଡକୁ ନୁଆଇଁ ବସିଥିଲେ। କାହାର ମୁହଁରେ ବି ହସ ନଥିଲା। ସମସ୍ତଙ୍କ ମୁହଁରେ ଥିଲା ହାରିବାର ଦୁଃଖ। ମନ ଖୋଲାରେ ହସୁଥିବା ଡ୍ରେସିଂ ରୁମ୍ ମନକୁ ମାରି ବସିଥିଲା। ହଁ ଆଜ୍ଞା, ଏ ହେଉଛି ଭାରତୀୟ କ୍ରିକେଟ ଦଳର ଡ୍ରେସିଂ ରୁମ୍। ପ୍ରତିଥର ମ୍ୟାଚ୍ ପରେ ଏହିଠାରେ ହିଁ ଭଲ ଖେଳାଳିମାନଙ୍କୁ ଆୱାର୍ଡ ଦିଆଯାଇଥାଏ। ଅତି ମଜାଦାର ଭାବରେ ସବୁ ଖେଳାଳିମାନଙ୍କର ଫଟୋକୁ ଟିଭିରେ ଦେଖାଇ ସେମାନଙ୍କୁ ହସି ହସି ପଦକ ଦେଇଥାନ୍ତି ଟିମ୍ର କୋଚ୍ କିମ୍ବା ବରିଷ୍ଠ ମେଣ୍ଟରମାନେ। ହେଲେ ବିଶ୍ୱକପ୍ ହାରିବା ପରେ ସିନା ସମସ୍ତଙ୍କୁ ଆୱାର୍ଡ ଦିଆଯାଇଛି, କିନ୍ତୁ ଡ୍ରେସିଂ ରୁମ୍ ପୂର୍ବ ଭଳି ହସିନଥିଲା, କାନ୍ଦିବାକୁ ଲାଗିଥିଲା। ଶେଷ ମ୍ୟାଚ୍ରେ ଡ୍ରେସିଂ ରୁମ୍ରେ ଦିଆଯାଇଥିଲା ବେଷ୍ଟ କ୍ୟାଚ୍ର ଆୱାର୍ଡ। ଟିକେ ଏଇ ଡ୍ରେସିଂ ରୁମ୍କୁ ଦେଖନ୍ତୁ। ଆମେ ଯଦି ଟିକେ ପଛକୁ ଯାଇ ଫଟୋଗୁଡ଼ିକୁ ଦେଖିବା, ତେବେ ସେସବୁ ଫଟୋରେ ଖାଲି ମଜାଦାର ମସ୍ତି, ସମସ୍ତଙ୍କ ମୁହଁ ଖାଲି ହସ ହସ। ଆଉ ଏ ହେଉଛି ମ୍ୟାଚ୍ ପରର ଡ୍ରେସିଂ ରୁମ୍ର ଚିତ୍ର, ଯେଉଁଠାରେ ଖାଲି କାନ୍ଦର ଦୃଶ୍ୟ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। କାନ୍ଦି କାନ୍ଦି ସମସ୍ତେ ଖେଳାଳିଙ୍କ ମନ ଶୁଖିଯାଇଛି। ଦ୍ରାବିଡ଼ ବି ହସୁନାହାନ୍ତି। ମେଣ୍ଟରଙ୍କ ଠାରୁ ଆରମ୍ଭ କରି କୋଚ୍ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଡ୍ରେସିଂ ରୁମ୍କୁ ପୁଣି ଥରେ ହସୁଥିବାର ଦେଖିବାକୁ ହେଲେ ଆହୁରି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 2027 ବିଶ୍ୱକପ୍ରେ ପୁଣି ଥରେ ହସିବ ଭାରତର ଡ୍ରେସିଂ ରୁମ୍। ଆଉ ଶେଷ ଫାଇନାଲ ମ୍ୟାଚ୍ରେ ମଧ୍ୟ ଭାରତର ଡ୍ରେସିଂ ରୁମ୍ ହସୁଥିବ ଆଉ କାନ୍ଦୁନଥିବ, କାରଣ 2027ର ବିଶ୍ୱକପ୍ ଭାରତର ହେବ। ତେବେ ଶେଷ ଥର ପାଇଁ ଡ୍ରେସିଂ ରୁମ୍ରେ ପ୍ରାଇଜ୍ ପାଇଛନ୍ତି ବିରାଟ କୋହଲି। ତାଙ୍କୁ ବେଷ୍ଟ କ୍ୟାଚ୍ ପାଇଁ ସୁନା ପଦକ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଜାଡେଜା ତାଙ୍କୁ ଆସି ସୁନା ପଦକ ପିନ୍ଧାଇ ଦେଇଥିଲେ। ତେବେ ଏଭଳି ଦୁଃଖକୁ ସହଜରେ କେହି ଗ୍ରହଣ କରିପାରିବେ ନାହିଁ, କାରଣ ଏ ଦୁଃଖ ହିଁ ସେମିତି କିଛି ବୟାନ କରୁଛି, ଯେଉଁ ସ୍ୱପ୍ନ କିଛି ଖେଳାଳିଙ୍କ ପାଇଁ ଅଧା ରହିଯାଇଛି, ଯାହା ଆଉ କେବେ ବି ପୂରଣ ହୋଇପାରିବ ନାହିଁ। କାରଣ ଏମିତି କିଛି ଭାରତୀୟ ଖେଳାଳି ରହିଛନ୍ତି, ଯେଉଁମାନେ ଆଉ ବିଶ୍ୱକପ୍ କେବେ ଖେଳିପାରିବେ ନାହିଁ। Bureau report, Odisha Bhaskar.